ବରଗଡ଼ ପୋଲିସକୁ ବଡ଼ ସଫଳତା, 15 ନିଶା ବେପାରୀ ଗିରଫ। ବରଗଡ଼ ପୋଲିସ ଆନ୍ତରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗ ଉପରେ ବିଶେଷ ଅଭିଯାନ ଚଳାଇ 15 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 5ଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 1500 ବୋତଲ ବେଆଇନ କଫ୍ ସିରପ୍, 3ଟି ଖାଲି ଖୋକା, 16ଟି ମୋବାଇଲ, 5ଟି ଚାରିଚକିଆ ଗାଡ଼ି ଓ ନଗଦ 57,000 ଟଙ୍କା ଜବତ କରିଛି। ନେଇ ବରଗଡ଼ ଏସ୍ପି PS Meena ସୂଚନା ଦେଇଛନ୍ତି ଯେ ଗିରଫ ଅଭିଯୁକ୍ତମାନେ ଛତିଶଗଡ଼, ଜଗତସିଂହପୁର, କଟକ, ଯାଜପୁର, ବଲାଙ୍ଗୀର ଓ ବରଗଡ଼ ଅଞ୍ଚଳର। ସେମାନେ ନିଶା ଓ ଅସ୍ତ୍ର କାରବାରରେ ଲିପ୍ତ ଥିଲେ। ଅତାବିରା, ବରଗଡ଼ ଟାଉନ, ସଦର ଓ ବିଜେପୁର ଥାନାରେ ଏ ଘଟଣା ସମ୍ବନ୍ଧିତ 4ଟି ମାମଲା ରୁଜୁ ହୋଇଛି।
ଦେଖନ୍ତୁ, ଆମ ପାଖରେ କିଛି ସ୍ପେସିଫିକ୍ କ୍ରେଡିବଲ୍ ଇନପୁଟ୍ ଆସିଥିଲା। ସେ ଇନପୁଟ୍କୁ ବେସ୍ କରିକି ଆମର ଟାଉନ୍ ଥାନାର ଟିମ୍ ରେଡ୍ କଲେ। ଟାଉନ୍ ଏରିଆରେ ଆମର ଯେ ଗଣପତି ହୋଟେଲ ଅଛି, ତାଙ୍କ back side railway station area। ତ ସେଇଥିରୁ ଆମର ଟାଉନ୍ ଛତିଶଗଡ଼ର ତିନି ଜଣ ପିଲାଙ୍କୁ ଧରିଲେ। ସେ ତିନି ଜଣଙ୍କୁ ଧରିଲା ପରେ ସେଇଥିରୁ ଆମର କିଛି ଲିଙ୍କ ବାହାରିଲା, ଆଉ କିଏ କିଏ ଲୋକ ଅଛି ତାଙ୍କ ସହିତ, କ'ଣ କରିବା ପାଇଁ ସେ ଆସିଛି। ତ ତାଙ୍କ ପାଖରୁ ୱେପନ୍, ଗୋଟେ ୱେପନ୍, ଇଏ ଇଲିଗାଲ ୱେପନ୍ ଆଉ କଫ୍ ସିରପ୍ ଆଉ କିଛି ଇଞ୍ଜେକ୍ସନ୍ ସିଜ୍ ହେଲା। ତ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତାର ଏଇଠି କାହା ସହିତ ଲିଙ୍କ ଅଛି, କାହାକୁ ସେ ଦେବା ପାଇଁ ଆସିଛି, ତ ସେଇଥିରୁ ଆମର ଆଉ ବହୁତ ଗୁଡ଼ାଏ ୱେପନ୍ ମିଳିଛି ଯେ ତାଙ୍କ ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ିଲା। ତାପରେ ସଦର ଥାନା ପିଏସ୍ରେ ଇଏ ଆମର ଛଅ ଜଣକୁ ଧରାହେଇଛି। ସେଇ କେସ୍କୁ ଇଣ୍ଟ୍ରୋଗେସନ୍ କଲେ। ଫର୍ଦର ଇଣ୍ଟ୍ରୋଗେସନ୍, ସେ ଯେ ଛଅ ଜଣ ସଦର ଥାନାରେ ଧରାହେଇଛି, ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା, ଫୋର୍ ହ୍ୱିଲର। ତାକୁ ଫର୍ଦର ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତ ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣଙ୍କୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି। ସେ କଟକରୁ ଡାଇରେକ୍ଟ ଏଇଠି ଆଣୁଥିଲେ, ପିକଅପ୍ରେ କଫ୍ ସିରପ୍ ଆଣୁଥିଲେ ଆଉ ତାଙ୍କ ଗୋଟେ ଗାଡ଼ି ତାଙ୍କ ଏସ୍କୋର୍ଟ କରୁଥିଲା। ତ ସେ ଚାରି ଜଣ ହେଉଛି ଆମର ବରଗଡ଼ର ଗୋଟେ ଲୋକ ହେଉଛି, ବାକି କଟକ, ଜଗତସିଂହପୁର ଆଉ ଗୋଟେ ଲୋକ ଆମର ଯାଜପୁର। ସେ ତିନି ଜଣ ଏଠି କଫ୍ ସିରପ୍ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ଆସୁଥିଲା। ତାଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ, ତ ଆଉ ଗୋଟେ କେସ୍ ହେଇଛି ଆମର ବିଜେପୁରରେ। ସେ କେସ୍ରେ ବି ଦୁଇ ଜଣଙ୍କୁ ଧରା ହେଇଛି। ସେଇଠି ବି ଗୋଟେ ଗାଡ଼ି ସିଜ୍ ହେଇଛି, ଗୋଟେ ୱେପନ୍ ସିଜ୍ ହେଇଛି ଆଉ କଫ୍ ସିରପ୍ ସିଜ୍ ହେଇଛି। ତ ଏମିତି ଆମର ଟୋଟାଲ ଇଏ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। 14 ଜଣଙ୍କୁ ଆରେଷ୍ଟ କରାଯାଇଛି। ତା ଭିତରୁ ତିନି ଜଣ ଛତିଶଗଡ଼ରୁ ଅଛି ଆଉ ବଲାଙ୍ଗୀର, ଜଗତସିଂହପୁର, ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଗୋଟେ ଗୋଟେ ଜଣ ଅଛି। ବାକି ଆଠ ଜଣ ଆମର ବରଗଡ଼ରେ ଅଛି। ତ ଟୋଟାଲ ସିଜର ହେଇଛି ଆମର 1500 ବୋତଲ କଫ୍ ସିରପ୍, ପାଞ୍ଚଟା କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ତାଙ୍କ ମ୍ୟାଗଜିନ୍ ଆଉ 20 ଲାଇଭ୍ ଆମ୍ୟୁନେସନ୍, ତିନି ଏମ୍ପଟି କାର୍ଟେଜ ସିଜ୍ ହେଇଛି, 16 ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ପାଞ୍ଚଟା ଫୋର୍ ହ୍ୱିଲର ସିଜ୍ ହେଇଛି ଗାଡ଼ି। ଆଉ କେସ୍ ହେଇଛି 57,000 ସିଜ୍ ହେଇଛି। ଟୋଟାଲ 15 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଆମର ପାଞ୍ଚଟା ଟିମ୍ ଏବେ ବି ଲାଗିଛି, ବହୁତ ଜାଗା ରେଡ୍ ଚାଲିଛି। ତ ଯେ ୟାଙ୍କ ଲିଙ୍କ ଥିବ, କେଉଁଠିରୁ ଆଣୁଛି, କ'ଣ କରୁଛି, ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇବୁ।
ସାର୍, ଏ ବନ୍ଧୁକ ଆସୁଛି କେଉଁଠୁ? ତାର
ସେ ଚାଲିଛି, ଆମର ତଦନ୍ତ ଚାଲିଛି। ମୁଁ କହିଲି ନା, ଆମର ଚାରି ପାଞ୍ଚଟା ଟିମ୍ ଆଉ ଲାଗିଛି।
ବନ୍ଧୁକ ଅପେକ୍ଷା ଇମ୍ପୋର୍ଟାଣ୍ଟ କଥା ହେଲା 20 ଖାଲି ଖୋକା ମିଳିଛି।
ନାଇଁ, ଲାଇଭ୍ ଆମ୍ୟୁନେସନ୍।
ଲାଇଭ୍ ଆମ୍ୟୁନେସନ୍ ଖାଲି ଖୋକା କେତେ?
ତିନିଟା ଖାଲି ଖୋକା।
ତ କୋଉଟା ଫାୟାରିଂ ହେଇଛି କୋଉଠି?
ସେ ଚାଲିଛି। ଯେମିତି ସେ କହୁଛି କି ଆମେ ଫୁଟାଇ ଦେଇଛି କୋଉଠି, ମୌଜରେ ଫୁଟାଇ ଦେଇଛି, ବଟ୍ ତାର ବି ତଦନ୍ତ ଆମେ କରୁଛି କୋଉଠି କ'ଣ ହେଇଛି। ଆଉ ଆମର ଯେମିତି ମୁଁ କହିଲି, ପାଞ୍ଚଟା ଟିମ୍ ଆଉ ବାହାର ଅଛି। ସେ ସବୁ କୋଉଠିରୁ ଆଣୁଥିଲେ, କେମିତି ତାଙ୍କ ରୁଟ୍ ଅଛି, ସେ ସବୁ ଦିଗରେ ଆମର ତଦନ୍ତ ଚାଲିଛି। ଆଉ ଫର୍ଦର ଆମେ ଆପଣଙ୍କୁ ଆଉ ଯେ ପ୍ରୋଗ୍ରେସ୍ ହେବ ସେ
ସାର୍, ଯୋଉ 15 ଧରା ପଡ଼ିଲେ, 15 ମାଷ୍ଟର ମାଇଣ୍ଡ କିଏ ଆପଣଙ୍କୁ ଜଣାପଡ଼ୁଛି?
ଏ ଯେ ଛତିଶଗଡ଼ରୁ ଯେ ଲୋକ ଆସିଛି, ତାକୁ ଦେଖିକି ଆମର ସବୁ ଏ ପ୍ରୋଗ୍ରେସ୍ ହେଇଛି। ତ ଆଉ ବି ଚାଲିଛି, ଆଉ ବି ଗୋଟେ ଦୁଇଟା ଲୋକ ଇନଭଲ୍ଭ ଅଛି। ବାହାରରୁ କିଏ ଆଣୁଛନ୍ତି, କିଏ କୋଉଠି ବିକ୍ରି କରୁଛନ୍ତି, ସବୁ ଜଣା ପଡ଼ିଯିବ। ଟିକେ ଟାଇମ୍ ଲାଗିବ, ଏକ ଦୁଇ ଦିନରେ ମୁଁ ଆଉ ଥରେ।
ସାର୍, ଯେତିକି ଜଣ ଧରା ପଡ଼ିଲେ, ଆଗରୁ କିଛି ଆର୍ମ କେସ୍ ତାଙ୍କ ନାଁରେ କେସ୍ ଅଛି କି?
ହଁ, ତାଙ୍କ ନାଁରେ, ଗୁଡ଼ାଏ ଲୋକଙ୍କ ନାଁରେ କେସ୍ ଅଛି। ସେ ଆମ ସିଏ ଆପଣଙ୍କୁ ଦେଇଦେବେ। Thank you.
Bureau report, The Republic Odisha 24 News.